ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇର କଟକଣା। ତେଣୁ ଏବେ ପୁରୀ ଶ୍ରୀମନ୍ଦିର ପାଣ୍ଠିର ଜମା ଥିବା ମହାପ୍ରଭୁଙ୍କ 545 କୋଟି ଟଙ୍କା ଉଠାଇବା ନେଇ ବଡ଼ ଆଶଙ୍କା ଦେଖାଦେଇଛି। କିପରି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଟଙ୍କା ଟ୍ରାନ୍ସଫର କରାଯାଇପାରିବ, ତାକୁ ନେଇ ଚିନ୍ତା। ମାର୍ଚ୍ଚ 2019ରେ ଶ୍ରୀମନ୍ଦିର ପାଣ୍ଠିର 590 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଟର୍ମ ଡିପୋଜିଟ୍ ଭାବେ ଜମା କରାଯାଇଥିଲା। ଅଧିକ ସୁଧ ପାଇଁ ୟେସ୍ ବ୍ୟାଙ୍କରେ ଜମା ହୋଇଥିଲା ଏହି ଟଙ୍କା। ଚଳିତ ମାର୍ଚ୍ଚ ମାସରେ ଏହାର ମ୍ୟାଚୁରିଟି ହେଉଥିବା ବେଳେ ଟଙ୍କା ଉଠାଣ ଉପରେ କଟକଣା ଜାରି କରିଛି ଆରବିଆଇ। ମନ୍ଦିର ପାଣ୍ଠିକୁ ଅନ୍ୟ ବ୍ୟାଙ୍କରେ ଜମା କରିବା ପାଇଁ ଫେବୃଆରୀ 5ରେ ନିଷ୍ପତ୍ତି ନିଆଯାଇଥିଲା। ୟାରି ମଧ୍ୟରେ 45 କୋଟି ଟଙ୍କା ଉଠାଯାଇପାରିଛି। ୟେସ୍ ବ୍ୟାଙ୍କ ଦେବାଳିଆ ଅବସ୍ଥାରେ ରହିଛି। ଅନ୍ୟପଟେ ୟେସ୍ ବ୍ୟାଙ୍କରେ ଜମା ଥିବା ଉଦ୍ୟାନ କୃଷି ବିଭାଗର 79 କୋଟି ଟଙ୍କାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହେଲାଣି। ନିଲମ୍ବିତ ଆଇଏଏସ୍ ଅଧିକାରୀ ବିକେ ଉପାଧ୍ୟାୟ ସେତେବେଳେ ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ଥିଲେ। ତାଙ୍କ ମାମଲା ସହ ମଧ୍ୟ ଯୋଡ଼ି ହୋଇ ରହିଛି ୟେସ୍ ବ୍ୟାଙ୍କ। ୟେସ୍ ବ୍ୟାଙ୍କର ରିଲେସନସିପ୍ ମ୍ୟାନେଜର ସନ୍ତୋଷ ପଟ୍ଟନାୟକ ମଧ୍ୟ ଉପାଧ୍ୟାୟଙ୍କ ସହ ଗିରଫ ହୋଇଥିଲେ। ଏବେ ଉଭୟ ଜାମିନରେ ଅଛନ୍ତି।
ଦେଖନ୍ତୁ, ଯେଉଁ ଘରୋଇ ବ୍ୟାଙ୍କ ୟେସ୍ ବ୍ୟାଙ୍କରେ ଶ୍ରୀମନ୍ଦିରର ଯେଉଁ ପାଣ୍ଠି ରହିଛି, ଏଇଟା ସମ୍ପୂର୍ଣ୍ଣ ବେଆଇନ ଭାବେ ରଖାଯାଇଛି। ସର୍କୁଲାର ଅଛି, ନ୍ୟାସନାଲାଇଜ ବ୍ୟାଙ୍କରେ ଟଙ୍କା ରହିବ ଶ୍ରୀମନ୍ଦିରର, କୌଣସି ପ୍ରାଇଭେଟ ବ୍ୟାଙ୍କରେ ରହିପାରିବ ନାହିଁ। ତେଣୁ ଏଇ ଯେଉଁଟା ରଖାଯାଇଛି ସେଇଟା ବେଆଇନ ଏବଂ ବର୍ତ୍ତମାନ ସମୟରେ ଆମ ରାଜ୍ୟ ସରକାରଙ୍କୁ ଅନୁରୋଧ, ତୁରନ୍ତ ଟଙ୍କା କିଭଳି ମନ୍ଦିରର ପୁଣି ପ୍ରତ୍ୟାବର୍ତ୍ତନ ହେବ ସେ ବାବଦରେ ନିଶ୍ଚିତ ଭାବରେ ସେମାନେ ଦାୟିତ୍ୱ ନେବେ।
ଆପଣମାନେ ବୋଧେ ଜାଣିଥିବେ, ୟେସ୍ ବ୍ୟାଙ୍କ କଥା ଆମେ ମ୍ୟାନେଜିଂ କମିଟି ସେବାୟତ ମେମ୍ବରମାନେ ହିଁ ଉଠେଇଥିଲୁ। ଏଇଟା ଆମ ଅଗୋଚରରେ ଦାଖଲ କରାଯାଇଥିଲା। ତେଣୁକରି ବର୍ତ୍ତମାନ ତ ସେ ଟଙ୍କା ସବୁ ମାନେ ତା ଦେହରୁ ୱିଡ୍ରାଲ୍ କରାଯାଇଛି ଆଗୁଆ କିଛି ଟଙ୍କା। କେତେ ଆମାଉଣ୍ଟ, ଆକ୍ଚୁଆଲି ଆମାଉଣ୍ଟ ଜାଣିନି, କିନ୍ତୁ ବହୁତ ଟଙ୍କା ଆମାଉଣ୍ଟ ସେଠୁ ୱିଡ୍ରାଲ୍ କରାଯାଇଛି। ଆଉ କିଛି ଟଙ୍କା ମାର୍ଚ୍ଚ ଶେଷ ସୁଦ୍ଧା ୱିଡ୍ରାଲ୍ କରାଯିବ।
ୟେସ୍ ବ୍ୟାଙ୍କ ବର୍ତ୍ତମାନ ଦେବାଳିଆ ଅବସ୍ଥାରେ ଅଛି। ବର୍ତ୍ତମାନ ଶ୍ରୀମନ୍ଦିର ପ୍ରଶାସନ ଯେଉଁ 590 କୋଟି ଟଙ୍କା ଆମର ୟେସ୍ ବ୍ୟାଙ୍କରେ ରଖିଛନ୍ତି, ତେଣୁ କେମିତି ତୁରନ୍ତ ଉଦ୍ଧାର କରାଯିବ, ରାଜ୍ୟ ସରକାର ସ୍ପେଶାଲି ମୁଖ୍ୟମନ୍ତ୍ରୀ ଯଦି ଏଥିରେ ହସ୍ତକ୍ଷେପ କରିବେ, ତାହେଲେ ମନ୍ଦିର ବ୍ୟାଙ୍କକୁ ଆସିପାରିବ।
यस बैंक के ऊपर आरबीआई का मॉनिटोरियम बैठा दिया गया है। उसमें एसबीआई का ऑफिसर इनपुट हो गया है और इतना पैनिक करने की चिंता नहीं करना है स्टेट को, because उसमें आरबीआई इन्वॉल्व है। पैसा निकलने के लिए थोड़ा टाइम लगेगा। गवर्नमेंट ऑफ बॉडी बैठेगा उसमें और उसके साथ ये उम्मीद है, ये मंदिर का फंड है, जैसे बैंक का रूल्स है, पहले गवर्नमेंट बॉडी का या टेम्पल का अगर कोई फंड रहता है, वो पहले ही निकल जाता है।
गवर्नमेंट्स की जो आज की जो पॉलिसीज है, इसमें प्राइवेट बैंक्स, पीएसयूज, इसको हमको अलग से नहीं देखना चाहिए, क्योंकि आने वाले दिनों में ये सारे प्राइवेट बैंक्स बहुत बड़े हो जाएंगे। हाँ, पॉलिसीज में कहीं पर प्रॉब्लम्स थे। I don't want to take the name, but इन्होंने शायद इनकी पॉलिसीज में कुछ प्रॉब्लम्स थे। आज तो बहुत सारे, जैसे एलआईसी, जैसे एसबीआई, इनकी स्टेक लेने के लिए इन्होंने अपना पेपर्स ऑलरेडी सबमिट कर चुके हैं।
ଶ୍ରୀମନ୍ଦିର ପାଣ୍ଠି ୟେସ୍ ବ୍ୟାଙ୍କରେ ରଖାଯିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ନ୍ୟାସନାଲ ବ୍ୟାଙ୍କକୁ ଶ୍ରୀମନ୍ଦିର ଅର୍ଥ ଅଣାଯିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗୋଟେ ପ୍ରାଇଭେଟ୍ ବ୍ୟାଙ୍କରେ ଆଉ ଟଙ୍କା ନ ରଖିକି ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ଟଙ୍କା ରଖିବା ପାଇଁ ଆମ ଯେଉଁ ମ୍ୟାନେଜିଂ ଟ୍ରଷ୍ଟି ଅଛି, ସେଠି ଏ ବିଷୟରେ ଆଲୋଚନା ହେଇଥିଲା ଏବଂ ସେମାନେ ମଧ୍ୟ ରିଜଲ୍ୟୁସନ୍ ନେଇଥିଲେ କି ଆମେ ଗୋଟେ ନ୍ୟାସନାଲାଇଜ୍ ବ୍ୟାଙ୍କରେ ପଇସାକୁ ଡିପୋଜିଟ୍ ରଖିବା। ଯେଉଁ ପଇସା ଡିପୋଜିଟ୍ ହେଇଥିଲା, ତାର ଫିକ୍ସ ଡିପୋଜିଟ୍ ହେଇଥିଲା, ତାର ପିରିୟଡ଼ ସରୁଛି ଏଇ ମାସ 16 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି, ଆଉ ଗୋଟେ 29 ତାରିଖ ଦିନ ଗୋଟେ ଡିପୋଜିଟ୍ର ପିରିୟଡ଼ ସରୁଛି। ସେ ଟାଇମ୍ ସରିବା ପରେ ସେ ଟଙ୍କାକୁ ଟ୍ରାନ୍ସଫର କରିକି ଯେକୌଣସି ଗୋଟିଏ ନ୍ୟାସନାଲାଇଜ୍ ବ୍ୟାଙ୍କରେ ରଖାଯିବା ପାଇଁ ପଦକ୍ଷେପ ନିଆଯାଉଛି।
ଏଣେ ୟେସ୍ ବ୍ୟାଙ୍କରେ କଟକଣାକୁ ନେଇ ଗ୍ରାହକ ଅସନ୍ତୋଷ। ପୂର୍ବରୁ କୌଣସି ସୂଚନା ନ ଦେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଗ୍ରାହକ। ଏନେଇ ୟେସ୍ ବ୍ୟାଙ୍କର କିଛି ଗ୍ରାହକଙ୍କ ସହ କଥା ହୋଇଛନ୍ତି କଳିଙ୍ଗ TV input head P Hemant Kumar.
Yes bank ନେଇ ଆରବିଆଇର ନିଷ୍ପତ୍ତି ପରେ ଆମେ ଅଛୁ ଏଠାରେ ଭୁବନେଶ୍ୱର ସ୍ଥିତ ୟେସ୍ ବ୍ୟାଙ୍କ ଅଫିସରେ। ଯେଉଁଭଳି ଭାବରେ 50,000 ଟଙ୍କାରୁ ଅଧିକ ଉଠାଯାଇ ପାରିବନି ବୋଲି ଯେଉଁଭଳି ଭାବରେ ଗୋଟେ ପ୍ରକାର ମୋରାଟୋରିୟମ୍ ଲଗାଯାଇଛି, ସେ ନେଇ କିଛି ଗ୍ରାହକଙ୍କର ପ୍ରତିକ୍ରିୟା ନେବା। सर, आपका नाम, शुभ नाम बताइए, आपका କଳିଙ୍ଗ टीवी में स्वागत है।
मेरा नाम अनुराग मुखर्जी। मैं यहाँ पे न्यूज़ सुन के ऑब्वियसली विड्रॉ करने आया था, क्योंकि हर किसी को डेली नीड्स के लिए चाहिए, खर्चा चाहिए होता है एंड कि प्लानिंग्स होता है, कुछ मंथली प्लानिंग्स होता है, बिल पेमेंट्स होता है एंड एवरीथिंग, सो सबको पैसा चाहिए होता है। तो यहाँ पे अभी अंदर गया तो पता चला कि there is a huge line inside in fact.
ହିସାବରେ ଏଇଆ ପ୍ରତିକା ମାନେ କହିବାର ଅଛି ଯେ ଇଏ 50,000 ଟଙ୍କା ଖାଲି ସିନା ଏଇ ମାସ ମିଳିବ, ୟା ପରେ ମିଳିବ କି ନାହିଁ କିଏ ଜାଣିଛି।
ତେଣୁ ଯେହେତୁ ବ୍ୟାଙ୍କ ବନ୍ଦ ହେଲା, ଆଉ ଏଇ ଯେଉଁ ବ୍ୟାଙ୍କ ପଛରେ ଯେଉଁ ସରକାରଙ୍କର ଥିଲା ଯେ ଗ୍ୟାରେଣ୍ଟି ଷ୍ଟାଣ୍ଡ କରୁଥିଲେ, ରିଜର୍ଭ ବ୍ୟାଙ୍କ ଷ୍ଟାଣ୍ଡ କରୁଥିଲେ, ସେ ବିଷୟରେ ସରକାର ଅଳ୍ପ ଦିନ ତଳେ ଗୋଟେ ଆଇନ କଲେ ଯେ ସରକାର, ଭାରତ ସରକାର ସେଥିପାଇଁ ଦାୟୀ ନୁହନ୍ତି, ରିଜର୍ଭ ବ୍ୟାଙ୍କ ଦାୟୀ ନୁହନ୍ତି, ବ୍ୟାଙ୍କର ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ ଡିସାଇଡ଼୍ କରିବେ କ'ଣ ହେବ।
ଏ ସବୁ ପ୍ରାଇଭେଟ୍ ବ୍ୟାଙ୍କ ଯାକ ଡୁବେଇ ଦେବେ, ସବୁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଯାକ ମର୍ଜ କରିଦେବେ। ତାପରେ ସବୁ ଯାକ ଏ ବ୍ୟାଙ୍କ ମାନେ ଫୋନ୍ରେ ସବୁ କୋଟିପତିକୁ ପଇସା ଦେଇଦେଲେ। ଆମ ପଇସା, ଗରିବ ଲୋକଙ୍କର ପଇସା ସବୁ ନେଇକି କୋଟିପତିମାନଙ୍କୁ ଦେଇଦେଲେ।
ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।
ତ ଯେଉଁଭଳି ଭାବରେ ଗ୍ରାହକମାନେ ଚିନ୍ତାରେ ରହିଛନ୍ତି ଏବଂ ୟେସ୍ ବ୍ୟାଙ୍କର ସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ସ୍ୱାଗତ କରିବି ଆଲୋଚନାକୁ। ଆଲୋଚନାକୁ ଆସିବା ଆଗରୁ ଯେଉଁଭଳି ଭାବରେ ଆର୍ଥିକ ସଙ୍କଟରେ ୟେସ୍ ବ୍ୟାଙ୍କର ବୋର୍ଡ ପରିଚାଳନାକୁ ହାତକୁ ରିଜର୍ଭ ବ୍ୟାଙ୍କ ନେଇଛି, ୟେସ୍ ବ୍ୟାଙ୍କ କଟକଣା ନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି, ଖୁବ୍ ଶୀଘ୍ର ମାମଲାର ସମାଧାନ ହୋଇଯିବ। 30 ଦିନ ମଧ୍ୟରେ ସ୍ଥିତି ସୁଧୁରିବା ନେଇ ମଧ୍ୟ ଆଶା କରାଯାଉଛି। ବ୍ୟାଙ୍କ ମ୍ୟାନେଜମେଣ୍ଟକୁ ସମୟ ଦେବା ଦରକାର। କେବଳ ଗୋଟିଏ ମାସ ପାଇଁ ଟଙ୍କା ଉଠାଣ ଉପରେ କଟକଣା ଲଗାଯାଇଛି, ଆଗକୁ କୌଣସି ଅସୁବିଧା ହେବନି। ସେପରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗ୍ରାହକଙ୍କୁ ଆଶ୍ୱାସନା ଦେଇ କହିଛନ୍ତି, ଗ୍ରାହକଙ୍କ ଟଙ୍କା ବୁଡ଼ିବାକୁ ଦିଆଯିବ ନାହିଁ।
30 days which we have given is the outer limit. You will see very swift action from the Reserve Bank of India to put in place a scheme to revive the Yes Bank. So naturally you have to give time to the bank, to the management, to take whatever steps or whatever efforts they need to take. And the bank did try over the last several months. So when we found that it was not working out, so therefore and when we found that it was, we cannot wait and we should not wait any longer, RBI decided to intervene. So therefore, I think the timing is quite appropriate.
I want to assure every depositor, I am constantly in touch with Reserve Bank, and the steps that are taken are taken in the interest of the depositors, the bank and the economy. We are fully seized of the developments. So I repeat, the depositors can be assured that their money is safe.
ତ ଯେଉଁଭଳି ଭାବରେ ଆସ୍ୟୁରାନ୍ସ ଦିଆଯାଉଛି, ରାଜୀବ ସାହୁ, ସିଧାସଳଖ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ୟେସ୍ ବ୍ୟାଙ୍କର ସ୍ଥିତିକୁ ଆପଣ କିଭଳି ଆକଳନ କରୁଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ, ଏବଂ ଯେଉଁ ଆସ୍ୟୁରାନ୍ସଟି ଦିଆଯାଉଛି, ଗ୍ରାହକମାନେ ଚିନ୍ତାରେ ରହିଛନ୍ତି, ସେପଟେ ଶ୍ରୀମନ୍ଦିର ଟଙ୍କାର ଅବସ୍ଥାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି, 545 କୋଟି ଏବଂ ଉଦ୍ୟାନ କୃଷି ବିଭାଗର 79 କୋଟି, ଏ ସାମଗ୍ରିକ ବିଷୟବସ୍ତୁକୁ ଦେଖିଲେ ୟେସ୍ ବ୍ୟାଙ୍କର ସ୍ଥିତି ଏବଂ ଏଇ ଟଙ୍କା ଗୁଡ଼ିକ କେମିତି ମୁକୁଳି ପାରିବ, ସେ ବାବଦରେ କିଭଳି ଆପଣ ତାକୁ ଆକଳନ କରୁଛନ୍ତି?
ପ୍ରଥମେ ମୁଁ କହି ରଖେ ଯେ ୟେସ୍ ବ୍ୟାଙ୍କର ସ୍ଥିତି କାଫି ଜଟିଳ ଅଛି, କମ୍ପ୍ଲେକ୍ସ ଅଛି, ଲିକ୍ୱିଡ଼ିଟି କ୍ରାଇସିସ୍ ଅଛି ଏବଂ ଆରବିଆଇ ଯେଉଁ ଡିସିସନ୍ ନେଇଛି ତାର ବ୍ୟାକଗ୍ରାଉଣ୍ଡ ହେଉଛି ଯେ ସେମାନେ ଭାବୁଛନ୍ତି ଯେ ଯଦି ୱିଡ୍ର କରିବାର ସିଚୁଏସନ୍ ଆସିବ, ହୁଏତ ବ୍ୟାଙ୍କ ପଇସା ଲୋକଙ୍କୁ ଫେରାଇବାରେ ଅସକ୍ଷମତା ପ୍ରକାଶ କରିପାରେ। ତେଣୁ ତାକୁ ଗୋଟେ ମୋରାଟୋରିୟମ ଦେଇ କିଭଳି ଭାବରେ ଲୋକଙ୍କୁ ଧୀରେ ଧୀରେ ତାଙ୍କର ବେସିକ୍ ନିଡ୍ସ ଯେଉଁଟାକି 50,000 ଟଙ୍କା, ସେଇଟାକୁ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେଇଟା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ସର୍କୁଲାର ଇସ୍ୟୁ ହେଇଛି। ଦ୍ୱିତୀୟ କଥା ହେଉଛି, ଯେଉଁଠି ସବୁଠୁ ବଡ଼ କଥା ହେଉଛି, ଯେଉଁ Reserve Bank of India governor ଏବଂ ଫାଇନାନ୍ସ ମିନିଷ୍ଟର, ଅନରେବଲ୍ ଫାଇନାନ୍ସ ମିନିଷ୍ଟରଙ୍କର ଯେଉଁ କମେଣ୍ଟ ଆସିଛି, ସେଇଟା କିଛି ଅଂଶରେ ଆସ୍ୟୁରିଂ ଅଛି। ଯଦିଓ ସେମାନେ ଡାଇରେକ୍ଟ କିଛି କମିଟମେଣ୍ଟ ଦେଉନାହାନ୍ତି, କିନ୍ତୁ ସେମାନେ ଆଶାବାଦୀ ଅଛନ୍ତି ଯେ କିଛି ଗୋଟେ ସଲ୍ୟୁସନ୍ ଆର ବାହାରିବ ଏବଂ ସଲ୍ୟୁସନ୍ ଏଭଳି ହେଇପାରେ ଯେ ହୁଏତ ୟେସ୍ ବ୍ୟାଙ୍କକୁ ଯଦି କୌଣସି ବ୍ୟାଙ୍କ ବା ଅନ୍ୟ କୌଣସି ଇନଷ୍ଟିଟ୍ୟୁସନ୍ ୱିଥ୍ ଷ୍ଟ୍ରଙ୍ଗର କାପାବିଲିଟି ତାକୁ ମ୍ୟାନେଜ୍ କରିବାକୁ ଏବଂ ତାଙ୍କର କ୍ୟାପିଟାଲ ଇନଫ୍ୟୁଜନ୍ କରିବା ପାଇଁ ରହେ, ତାହେଲେ ହୁଏତ ଏଟା
ଯେମିତି ଚର୍ଚ୍ଚା ହଉଛି ଏସବିଆଇ କଥା, ଷ୍ଟେଟ୍ ବ୍ୟାଙ୍କ କଥା ଚର୍ଚ୍ଚା ହଉଛି, ଏଲଆଇସି କଥା ଚର୍ଚ୍ଚା
ଯୋଉଟା ଆସିଛି ଏବଂ ଯୋଉଟା ପାଇଁ କିଛି କନଫର୍ମେସନ୍ ଆସିନି, କିନ୍ତୁ ଯେଉଁ ଲାଙ୍ଗୁଏଜ, ବଡି ଲାଙ୍ଗୁଏଜ କହୁଛି ଯେ କିଛିଟା କନଫିଡେନ୍ସ ଅଛି, ଯଦିଓ ସେମାନେ 100% କହିନାହାନ୍ତି ଯେ ପଇସା ନିଶ୍ଚୟ ଫେରି ପାଇବେ ବୋଲି, ବଟ୍ ସେ କହୁଛନ୍ତି ଯେ ହୁଏତ ସୁଧୁରି ପାରେ ଏବଂ ବ୍ୟାଙ୍କକୁ ସଫିସିଏଣ୍ଟ ଟାଇମ୍ ଦିଆଯାଇଥିଲା ଯେ ଆପଣ କ୍ୟାପିଟାଲ ମୋବିଲାଇଜ୍ କରନ୍ତୁ, ଲଙ୍ଗ ଟର୍ମ ଫଣ୍ଡସ୍ ମୋବିଲାଇଜ୍ କରନ୍ତୁ, କ୍ୟାପିଟାଲ ଯେଉଁ କହନ୍ତି ବ୍ୟାଙ୍କରେ, ସେଇଟା ବ୍ୟାଙ୍କ ତାଙ୍କର ଅସକ୍ଷମତା ଦେଖେଇଲେ।
କିନ୍ତୁ ଯେଉଁ ଆସ୍ୟୁରାନ୍ସଟି ଆରବିଆଇ ଗଭର୍ଣ୍ଣର ଦେଉଛନ୍ତି ବା ଅର୍ଥମନ୍ତ୍ରୀ ଦେଉଛନ୍ତି, ସେ ଆସ୍ୟୁରାନ୍ସ ଷ୍ଟକ୍ ମାର୍କେଟ ଉପରେ ପଡ଼ିନାହିଁ। ଆପଣ ଦେଖିଥିବେ ଯେ ବ୍ୟାଙ୍କର ଯେଉଁ ସୂଚକାଙ୍କ ରହିଛି, କେବଳ ବ୍ୟାଙ୍କିଂ କ୍ଷେତ୍ରର ସୂଚକାଙ୍କ ଯଦି ଦେଖିବେ, ତାହେଲେ ମାନେ 10 ବର୍ଷ ତଳକୁ ଖସିଲା ଭଳି ସ୍ଥିତି ଉତ୍ପନ୍ନ ହୋଇଛି। ତେଣୁ ଇଏ ନିଶ୍ଚୟ ଗୋଟେ ଚିନ୍ତାଜନକ ସ୍ଥିତି ଏବଂ ୟାର ପ୍ରଭାବ ଖାଲି ୟେସ୍ ବ୍ୟାଙ୍କ ନୁହେଁ, ଆକ୍ରସ୍ ବ୍ୟାଙ୍କିଂ ସେକ୍ଟର ପଡ଼ିଛି।
ଦେଖନ୍ତୁ, ଷ୍ଟକ୍ ମାର୍କେଟ ରେସ୍ପଣ୍ଡ କରିବ ଯଦି କିଛି ଗୋଟେ କମିଟମେଣ୍ଟ ଆସିବ। କେବଳ ଆସ୍ୟୁରାନ୍ସ ବେସିସ୍ରେ ଷ୍ଟକ୍ ମାର୍କେଟ ରିଆକ୍ଟ ନ କରିଥାଇପାରେ। ଏବଂ ଦ୍ୱିତୀୟ କଥା ହେଉଛି, ଏବେ ବି ଗୋଟେ ପ୍ରି ମ୍ୟାଚ୍ୟୁର ଷ୍ଟେଜ୍ରେ ଅଛି ଯେ ୟେସ୍ ବ୍ୟାଙ୍କ ପାଇଁ କ'ଣ ସ୍ଥିତି ଏବଂ କ'ଣ ଷ୍ଟାଣ୍ଡ ଗଭର୍ଣ୍ଣମେଣ୍ଟ ନେବ ଏବଂ ଯଦି ୟେସ୍ ବ୍ୟାଙ୍କ ପାଇଁ ନେବ, ଅନ୍ୟ ବ୍ୟାଙ୍କମାନଙ୍କ ପାଇଁ ମଧ୍ୟ କ'ଣ ଷ୍ଟାଣ୍ଡ ନେବ ସିମିଲାର ସିଚୁଏସନରେ। ରିସେଣ୍ଟ ପାଷ୍ଟ ଗୋଟେ ପିଏମସି ବ୍ୟାଙ୍କ ମଧ୍ୟ ଏଇଭଳି ଦେବାଳିଆ ସ୍ଥିତିକୁ ଆସିଛି। ତେଣୁ ଏବଂ ଗଭର୍ଣ୍ଣମେଣ୍ଟର କ'ଣ କମିଟମେଣ୍ଟ, ଯେଉଁ ବ୍ୟାଙ୍କ ନେବ ତାର ସ୍ଥିତି କ'ଣ ରହିବ ଏବଂ ବର୍ତ୍ତମାନ ଇଣ୍ଟରନାଲ ଷ୍ଟ୍ରେନ୍ଥ ୟେସ୍ ବ୍ୟାଙ୍କର ବା ତାର ଯେଉଁ ଡିପୋଜିଟର୍ସ ଇଣ୍ଟରେଷ୍ଟ, ଲୋନ୍ର ପୋଜିସନ୍ କ'ଣ, ସବୁକୁ ତର୍ଜମା କରିକି ଏବଂ ତାର ନୂଆ ବ୍ୟାଙ୍କ ଯଦି କୌଣସି ପରିସ୍ଥିତିରେ ନୂଆ ବ୍ୟାଙ୍କ ତାକୁ ନିଏ, ତା ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ସେ ସବୁ ଦିଗକୁ ତର୍ଜମା କରିକି RBI team, they are very efficient, they will take the decision.
କିନ୍ତୁ ପିଏମସି ବ୍ୟାଙ୍କ, ଆମେ ଏଥିପାଇଁ ପିଏମସି ବ୍ୟାଙ୍କ ଚର୍ଚ୍ଚା ପରିଧି ଭିତରକୁ ବିଶେଷ ଭାବରେ ଆସିନଥିଲା କି ଯେଉଁଭଳି ଭାବରେ ୟେସ୍ ବ୍ୟାଙ୍କ ଆସିଛି ଏବଂ ତାର ପ୍ରଭାବ, ପ୍ରତିକୂଳ ପ୍ରଭାବ ଷ୍ଟକ୍ ମାର୍କେଟ ଉପରେ ପଡ଼ିଛି। ଆମେ ଏଇଥିପାଇଁ ଏ ପ୍ରସଙ୍ଗଟି ମଧ୍ୟ ଆଲୋଚନା କରୁଛୁ, ଯେଉଁ ମାନେ ରାଜ୍ୟର ବିଶେଷ କରି ଓଡ଼ିଆଙ୍କର ଭାବାବେଗ ସହିତ ଶ୍ରୀ ଜଗନ୍ନାଥ ଜଡ଼ିତ ଏବଂ ଜଗନ୍ନାଥଙ୍କର ଟଙ୍କା ୟେସ୍ ବ୍ୟାଙ୍କରେ ରହିଛି, ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହି, ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ରହିନଥିଲା ଏବଂ ତାକୁ ୟେସ୍ ବ୍ୟାଙ୍କରେ ରଖାଯାଇଥିଲା। ବର୍ତ୍ତମାନ ଯେହେତୁ 50,000ର ଗୋଟିଏ କ୍ୟାପ୍ ରଖାଯାଇଛି, ଟଙ୍କା କେମିତି ଉଠାଣ ହେବ ଏବଂ ପରିଚାଳନା କେମିତି ହେବ, ଇଏ ଗୋଟେ ବଡ଼ ପ୍ରଶ୍ନ ନୁହେଁ କି?
ଆପଣ ଗୋଟେ ବଡ଼ ସ୍ପର୍ଶକାତର ଦିଗକୁ ନେଉଛନ୍ତି, କିନ୍ତୁ ପ୍ରଥମେ କହି ରଖେ ଯେ ପିଏମସି ବ୍ୟାଙ୍କ ଗୋଟେ ଛୋଟ ବ୍ୟାଙ୍କ, ତେଣୁ ତାର base of depositors limited to Bombay ଏବଂ ଗୋଟେ ଲିମିଟେଡ୍ ପରିଧି ଭିତରେ ଥିଲା। ହ୍ୱେରାଜ୍ ୟେସ୍ ବ୍ୟାଙ୍କ ଗୋଟେ ସମୟରେ ବହୁତ ଆଗ୍ରେସିଭଲି ମାର୍କେଟକୁ ଲୋନ୍ କ୍ଷେତ୍ରରେ ହଉ ବା ଡିପୋଜିଟ୍ କ୍ଷେତ୍ରରେ ହଉ ଏବଂ ବହୁତ ଆଟ୍ରାକ୍ଟିଭ ସ୍କିମ୍ ମଧ୍ୟ କରିଥିଲା, ଇଣ୍ଟରେଷ୍ଟ ରେଟ୍ରେ ଅଧିକା ଦେଉଥିଲା, ଯେଉଁଥିପାଇଁ ବହୁତ ସମୟରେ ଇଣ୍ଡିଭିଜୁଆଲ ଡିପୋଜିଟରଠୁ ଆରମ୍ଭ କରି ଇନଷ୍ଟିଚ୍ୟୁସନାଲ ଡିପୋଜିଟର ମଧ୍ୟ ତା ଦେହରେ ପଇସା ରଖୁଥିଲେ। ଆଜି ଯଦି ଆମେ ଦେଖିବା ଯେ ଆଜିକା ସ୍ଥିତିରେ, ଏଇ ମୁହୂର୍ତ୍ତରେ ଆମେ ଯଦି ଦେଖିବା ଯେ ଆମ ପାଖରେ ଅନସର୍ଟେନିଟି ଅଛି ଏବଂ ଯଦି ଇତିହାସକୁ ଦେଖିବେ ଯେ ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କ କେବେ ଡିପୋଜିଟର୍ସଙ୍କ କମିଟମେଣ୍ଟ ଫୁଲଫିଲ୍ କରିବାରେ କୌଣସି କୌଣସି ସମୟରେ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ତାକୁ ବେଲ୍ ଆଉଟ୍ କରିଛି। ୱେରାଜ୍ ଏବଂ ଗଭର୍ଣ୍ଣମେଣ୍ଟ ବରଂ କିଛିଟା କ୍ଷେତ୍ରରେ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଯାହାର ସେଇଭଳିଆ ସ୍ଥିତି ଅଛି, ତାକୁ ମଧ୍ୟ ବେଲ୍ ଆଉଟ୍ କରିଛି, ମର୍ଜ କରିଛି ନ୍ୟାସନାଲାଇଜ୍ ବ୍ୟାଙ୍କ ସାଙ୍ଗରେ। ଆପଣ ଯଦି ନ୍ୟୁ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ପିଏନବି ସାଙ୍ଗରେ ମିଶାଇବାର ହଉ ବା ଜିଟିବି ବ୍ୟାଙ୍କ ହଉ, ଆପଣ ବହୁତ ସମୟରେ ଏସବୁ
ତାହେଲେ ଆମକୁ କ'ଣ ସେଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ହେବ?
ଦେଖନ୍ତୁ, ଏସବୁ ଜିନିଷର ସମାଧାନ ହଠାତ୍ କିନା ମାନେ
କିନ୍ତୁ ପରିଚାଳନା ତ ଚାଲିଛି, ଇଏ ଗୋଟିଏ ମାନେ ସ୍ୱାଭାବିକ ପ୍ରକ୍ରିୟା, ଲଗାତାର ଚାଲିବ ଏବଂ ଅର୍ଥାଭାବ ମଧ୍ୟ ସେଥିପାଇଁ ଆସିପାରେ ସେ ପ୍ରକାର।
ଦେଖନ୍ତୁ, ଏଇଟା ସବୁ ନୀତିଦିନିଆ ପରିସ୍ଥିତି ନୁହେଁ, ଏଇଟା ଏକ୍ସେପସନାଲ ପରିସ୍ଥିତି। ଗୋଟେ ବ୍ୟାଙ୍କ ଦେବାଳିଆ ହେବା ତାର ବହୁତ ମାନେ ଇମ୍ପ୍ଲିକେସନ୍ ଥାଏ than a company becoming insolvent. ତେଣୁ ବ୍ୟାଙ୍କର ଯେହେତୁ ଲକ୍ଷ ଲକ୍ଷ ଡିପୋଜିଟର ଥାଆନ୍ତି, ତେଣୁ ସେଥିପାଇଁ ବ୍ୟାଙ୍କର ଦେବାଳିଆ ହେବାଟା ସୋସାଇଟି ପ୍ରତି, କମର୍ସିଆଲ ୱାର୍ଲଡ ପ୍ରତି ଆହୁରି ଡିପ୍ ଇମ୍ପାକ୍ଟ ପକାଇଥାଏ ଦେନ୍ ଏନି ଇଣ୍ଡିଭିଜୁଆଲ କମ୍ପାନୀ। ତେଣୁ ଏବଂ ଏଥିରେ ଛୋଟ ଡିପୋଜିଟରଠୁ ଆରମ୍ଭ କରି ବଡ଼ ଡିପୋଜିଟର ପର୍ଯ୍ୟନ୍ତ ସମସ୍ତେ ଅଳ୍ପେ ବହୁତ ଆଫେକ୍ଟ ହେଇଥାନ୍ତି। ଏବଂ ଆପଣ ଯଦି ଦେଖିବେ, ସରକାର, କେନ୍ଦ୍ର ସରକାର ଯେଉଁଟା ଲକ୍ଷେ ଟଙ୍କା ଡିପୋଜିଟ୍ ଗ୍ୟାରେଣ୍ଟି ଦେବା ଆଗରୁ ଥିଲା, ସେଇଟାକୁ 5 ଲକ୍ଷ କରିଛନ୍ତି। ଏବଂ ଆପଣ ଯଦି ଦେଖିବେ, 5 ଲକ୍ଷ ଯଦି କଲେ ରିଟେଲ ଇନଭେଷ୍ଟର କିଛି ଅଂଶରେ ପ୍ରୋଟେକ୍ଟେଡ୍ ହେବେ, କିନ୍ତୁ ବଡ଼ ଡିପୋଜିଟର ମାନଙ୍କର ଫେଟ୍ ଆଜିକା ଦିନରେ କହିହେବନି ଯେ ପ୍ରକୃତରେ କ'ଣ ହେବ, ସେମାନେ ପଇସା ଫେରି ପାଇବେ କି ନାହିଁ। ଏବେ ଆଜିକା ଦିନରେ ଅଫିସିଆଲି କୌଣସି କେହି ବି କହିପାରିବେନି। କିନ୍ତୁ ଯଦି ଆପଣ ଦେଖିବେ, ବଡି ଲାଙ୍ଗୁଏଜ କିଛିଟା ଆଶ୍ୱାସନା ଦେଲା ଭଳିଆ ଲାଗୁଛି।
ତେଣୁ ଅନେକ ଆଶା ଭିତରେ ଅନେକ ରହିଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟ କିଛି ଗ୍ରାହକଙ୍କର ଏବଂ ବିଶେଷ କରି ଯେଉଁମାନେ ଶ୍ରୀମନ୍ଦିର ଦର୍ଶନ କରିବାକୁ ଯାଇଥିଲେ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଯାଇଥିଲେ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟର ସହିତ ଜଡ଼ିତ ରହିଛନ୍ତି ବା ବ୍ୟାଙ୍କ ବିଷୟରେ ଟିକେ ସେମାନଙ୍କର ଜ୍ଞାନ ରହିଛି, ସେମାନେ ମଧ୍ୟ ମାନେ ଭଲ ମନ୍ତବ୍ୟ ଦେଉଥିଲେ। ଆଶା କରିବା ତାର ପ୍ରତିଫଳନ ସାମଗ୍ରିକ ଭାବରେ ପଡ଼ିବ। କିନ୍ତୁ ଏଭଳି ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଷ୍ଟକ୍ ମାର୍କେଟରେ, ସେ ସମ୍ପର୍କରେ ଷ୍ଟକ୍ ମାର୍କେଟ ବିଶେଷଜ୍ଞ ତ୍ରିନାଥ ଲେଙ୍କାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ ବାବୁ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ବର୍ତ୍ତମାନ କଥା ହେଉଛି ଯେ ବ୍ୟାଙ୍କିଂ ଆକ୍ରସ୍ ବ୍ୟାଙ୍କିଂ ସେକ୍ଟର ଆପଣ ଦେଖିବେ ଯେ ଯେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିଛି, ମାନେ ଖାଲି ପ୍ରାଇଭେଟ ନୁହଁ, ପୁରା ବ୍ୟାଙ୍କିଂ ସେକ୍ଟର ୟା ଦ୍ୱାରା ପ୍ରଭାବିତ ହୋଇଛି। 10 ବର୍ଷ ତଳୁ ର ସବୁଠୁ ଲୋ ସ୍ଥିତିକୁ ଯାଇଛି। ତେଣୁ କିଭଳି ଭାବରେ ଆକୁ ଦେଖୁଛନ୍ତି ଏବଂ ଯେଉଁ ଆଶା କଥା କୁହାଯାଉଛି, ଗଭର୍ଣ୍ଣର ରିଜର୍ଭ ବ୍ୟାଙ୍କର ଆଶା ଦେଉଛନ୍ତି ଏବଂ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ମଧ୍ୟ ଆଶାବାଦୀ ରହିଛନ୍ତି ଯେ ଇଏ ସ୍ଥିତି ସୁଧୁରିବ, ୟେସ୍ ବ୍ୟାଙ୍କ ପୁଣି ଥରେ ସ୍ୱାଭାବିକ ହେଇଯିବ। ତାକୁ ଯଦିଓ ମାର୍କେଟ ଠିକ୍ ଭାବରେ ରିଆକ୍ଟ କରିନାହିଁ, ଆପଣ କିଭଳି ଦେଖୁଛନ୍ତି ଏବଂ ଖୁବ୍ କେତେ ଦିନ ଭିତରେ ଆଶା କରାଯାଇପାରିବ ଯେ ଇଏ ସ୍ଥିତି ସ୍ୱାଭାବିକ ହେଇପାରିବ?
ୟେସ୍ ବ୍ୟାଙ୍କର ସେୟାର ଯଦି ଦେଖିବା, ପାଖାପାଖି 60% ତଳକୁ ଆସିଛି। ସେ ପାଖାପାଖି 70-75% ପର୍ଯ୍ୟନ୍ତ ତଳକୁ ଯାଇଥିଲା। କିନ୍ତୁ ଏଇ ଯୋଉ ବର୍ତ୍ତମାନ ଗୋଟେ ପ୍ୟାନିକ ସିଚୁଏସନ ହେଇଯାଇଛି, କାରଣ ଆପଣଙ୍କର ଡିପୋଜିଟର୍ସ କୁହନ୍ତୁ ବା ଆପଣଙ୍କର ଇନଭେଷ୍ଟର୍ସ କୁହନ୍ତୁ, ସମସ୍ତଙ୍କର ଗୋଟେ ପ୍ୟାନିକ ସିଚୁଏସନ ଯୋଉଟା ଅଛି, ସେଥିପାଇଁ ବର୍ତ୍ତମାନ ଷ୍ଟକ୍ ମାର୍କେଟରେ ବା ଆପଣଙ୍କର ନିବେଶକ ଯୋଉଠି ବି କରିଛନ୍ତି, ସେମାନେ ବର୍ତ୍ତମାନ ପ୍ୟାନିକ ସିଚୁଏସନ ବର୍ତ୍ତମାନ ମାନେ ଦୋହଲୁଛନ୍ତି ସେମାନେ। କିନ୍ତୁ ବର୍ତ୍ତମାନ ହିସାବରେ ଆମେ ଯଦି କହିବା, ଇଏ ଯୋଉ ବର୍ତ୍ତମାନ ସିଚୁଏସନ ରାଇଟ ଟାଇମରେ ଆରବିଆଇ ଯୋଉ ଷ୍ଟେପ୍ସ ନେଇଛନ୍ତି, ଇଏ ମେ ବି ରିଜଲ୍ୟୁସନ ଆଜି ଭିତରେ ବି ଆସିଯାଇପାରେ। କାରଣ ଏଇ ଗୋଟେ ଡିଫରେଣ୍ଟ ସୋର୍ସ ଜଣା ପଡୁଛି। କାରଣ ଇଏ ଯୋଉ ସିଚୁଏସନ କୁ ବେଶୀ ଦିନ ପର୍ଯ୍ୟନ୍ତ ସେ ନେବେନି, କାରଣ ସମସ୍ତେ ବର୍ତ୍ତମାନ ପ୍ୟାନିକ ସିଚୁଏସନ ଏଣ୍ଟାୟାର ଫାଇନାନ୍ସିଆଲ
ମାନେ କି ପ୍ରକାର ରିଜଲ୍ୟୁସନ ହେଇପାରେ?
ଇଏ ଯୋଉ ରିଜଲ୍ୟୁସନ ଆସିବ ଯେ କୋଉ କିଏ ତାକୁ କେତେ ପରସେଣ୍ଟ ତାର ଷ୍ଟେକ୍ ନବ, ପାର୍ଟଲି ଓନର ହବ କି ଆଜ ଏ ଇନଭେଷ୍ଟର ହବ ଅର ଟୋଟାଲ ଆକ୍ୱିଜିସନ କରିବ। ତେଣୁ ତାର ରିଜଲ୍ୟୁସନ ଟା ଆଜି ମୋଷ୍ଟ ପ୍ରୋବାବଲି ଆସିଯାଇପାରେ ଅର ବାଇ ଟୁମୋରୋ ଆସିଯାଇପାରେ। ଆଉ ଯୋଉ ମୋରାଟୋରିୟମ ପିରିୟଡ ଯୋଉଟା ଅଛି ବ୍ୟାଙ୍କିଂ ରେଗୁଲେସନ ଆକ୍ଟ 45 ରେ, ଯୋଉଟା ବି ବର୍ତ୍ତମାନ ଇମ୍ପୋଜ କରାଯାଇଛି, ଏଇଟା ଯୋଉ ଏପ୍ରିଲ 3 ପର୍ଯ୍ୟନ୍ତ ଯୋଉ ଅଛି, ସେଇଟା may be within a week maximum ହେଇଯାଇପାରେ, ଯୋଉଟା କି ସେଟା ଉଠି ଯାଇପାରେ। ଏ ଯୋଉ 50,000 ଟଙ୍କାର ଯୋଉ ଲିମିଟ ବା ଆପଣଙ୍କ ଯୋଉମାନେ ନିବେଶକ ମାନଙ୍କର, ସ୍ମଲ ରିଟେଲ ଇନଭେଷ୍ଟର ମାନଙ୍କର ଯୋଉ ପଇସା ଅଛି, ସେ ଲିମିଟ ଟା ମେ ବି ଅଳ୍ପ ଦିନ ଭିତରେ ସେଟା ଉଠି ଯାଇପାରେ। କାରଣ ଏଇ ଯୋଉ ପିରିୟଡ ଯୋଉଟା ଦରକାର ବ୍ୟାଙ୍କିଂ ଆକ୍ଟ ହିସାବରେ ଯୋଉଟା ରଖିଛନ୍ତି, କାରଣ ସେଟା ନ ରଖିଲେ ଯଦି ସମସ୍ତେ ବର୍ତ୍ତମାନ ଯାଇକି ବ୍ୟାଙ୍କରେ ଲାଇନ ଲଗେଇବେ, ତାହେଲେ ପଇସା ହିଁ ପାଇପାରିବେନି। ଇଭିନ୍ ଆଜି ବି ଯଦି କହିବା, ଷ୍ଟେଟ ବ୍ୟାଙ୍କରେ ଯୋଉ ଡିପୋଜିଟର ମାନଙ୍କର ପଇସା ବି ଅଛି, ଷ୍ଟେଟ ବ୍ୟାଙ୍କରେ ଯାଇକି ସମସ୍ତେ ଯଦି ଲାଇନ ଲଗାନ୍ତି ସବୁ ପଇସା ଦିଅନ୍ତୁ ବୋଲି, ଷ୍ଟେଟ ବ୍ୟାଙ୍କ ବି ଦେଇପାରିବନି।
ମୁଁ ଆସିବି ତ୍ରିନାଥ ବାବୁ, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଶ୍ରୀଯୁକ୍ତ ରାଜୀବ ସାହୁ, ଯେଉଁ ପ୍ରସଙ୍ଗଟି ଆସୁଛି, ଉତ୍ସାହ ସମସ୍ତଙ୍କ ଭିତରେ ରହିଛି ଯେ ପୁଣି ଥରେ ସ୍ୱାଭାବିକ ସ୍ଥିତି ହଉ ଏବଂ ଯେଉଁ ଆଶଙ୍କା ଭିତରୁ ସମସ୍ତେ ମାନେ ବାହାରିବାକୁ ଚାହୁଁଛନ୍ତି। ତେଣୁ ଏ ପ୍ରକାର ସ୍ଥିତିରେ ଯେଉଁ କଥା କୁହାଯାଉଛି ସପ୍ତାହ ଭିତରେ ମଧ୍ୟ ସ୍ଥିତି ସ୍ୱାଭାବିକ ହେଇପାରେ, ଏଇ ପ୍ରସଙ୍ଗକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ପ୍ରେଡିକ୍ସନ୍ ବା ସ୍ପେକୁଲେସନ୍ ଭିତରକୁ ଯିବିନି। ଆମେ ଆଜିକା ଦିନରେ ଦେଖିବା କଥା ଯେ there is a moratorium ଏବଂ 50,000 ଟଙ୍କା ପର୍ଯ୍ୟନ୍ତ ଡ୍ର କରିପାରିବେ। ଲିକ୍ୱିଡ଼ିଟି କ୍ରଞ୍ଚ ଅଛି, ବ୍ୟାଙ୍କର ସ୍ଥିତି ଭଲ ନାହିଁ। ଏଇଟା ଗତ କିଛି ସମୟ ଧରି ଏଇଟା ଚର୍ଚ୍ଚାରେ ମଧ୍ୟ ଅଛି ଏବଂ ଯେତେବେଳେ ଯେତେବେଳେ ଯେଉଁଥିପାଇଁ ଏଭଳିଆ ସ୍ଥିତି ଆସିଛି ଏବଂ ଯେଉଁଥିପାଇଁ ଏଭଳି ଗୋଟେ ଷ୍ଟ୍ରଙ୍ଗ ପଦକ୍ଷେପ ନିଆଯାଇଛି, ବୋର୍ଡ଼ ଅଫ୍ ଡାଇରେକ୍ଟର୍ସ କୁ ପୁରା ମ୍ୟାନେଜମେଣ୍ଟକୁ ଟେକ୍ ଓଭର କରିକି ଆଡମିନିଷ୍ଟ୍ରେଟରକୁ ଦିଆଯାଇଛି।
ଯୋଉଥିପାଇଁ ଏ ପ୍ରକାର ପଦକ୍ଷେପ ନିଆଗଲା।
ଏଗୁଡ଼ା ସବୁ ସିମ୍ପଟମ୍ ହେଉଛି ଯେ bank is not managed well. ବ୍ୟାଙ୍କର ଲିକ୍ୱିଡ଼ିଟି କ୍ରାଇସିସ୍ ଅଛି। ବ୍ୟାଙ୍କର ସ୍ଥିତି ଅନୁସାରେ ଗୋଟେ ରେଗୁଲାର ବ୍ୟାଙ୍କିଂରେ ପଇସା ଫେରି ପାଇବା ହୁଏତ କଷ୍ଟ ହେଇପାରେ। ସେଇ ପରିସ୍ଥିତିରେ ଆମେ କାଲି କ'ଣ ହେବ, ମୁଁ ଆପଣଙ୍କୁ ବାରମ୍ବାର କହୁଛି ଯେ Reserve Bank of India governor, ଯିଏକି ଅତି ମ୍ୟାଚିଓର୍ଡ ଲୋକ, ଅତି ୱେଲ୍ ଏଷ୍ଟାବ୍ଲିଶଡ ଏଇ ଲାଇନରେ ଏବଂ ସେ ଅନେକ ସମୟରେ ତାଙ୍କ ନିଜର ଦକ୍ଷତା ପ୍ରଦର୍ଶନ କରିଛନ୍ତି, ତାଙ୍କ ବଡି ଲାଙ୍ଗୁଏଜ କହୁଛି ଯେ there may be some solution ଏବଂ ଫାଇନାନ୍ସ ମିନିଷ୍ଟର ମଧ୍ୟ ଆସ୍ୟୋର କରୁଛନ୍ତି। କିନ୍ତୁ ଖାଲି ଆସ୍ୟୁରାନ୍ସ ଆଜିକା ଦିନରେ, ଆମେ ତାକୁ ପରବର୍ତ୍ତୀ ସମୟରେ ଦେଖିବାକୁ ପଡ଼ିବ ଯେ ଏଇଟା କି ରୂପାୟନ ପାଉଛି ଏବଂ ଆମେ ଦେଖିବା କଥା ଯେ ପ୍ରତ୍ୟେକ ଡିପୋଜିଟରଙ୍କ ଇଣ୍ଟରେଷ୍ଟ କିଭଳି ପ୍ରୋଟେକ୍ଟ ହେଉଛି, ସେଇଟା ହେଉଛି ପ୍ରାୟୋରିଟି।
ଏବଂ ଏଠି ଡିପୋଜିଟରଙ୍କର ଇଣ୍ଟରେଷ୍ଟ ଯଦି ଦେଖିବା, ତା ଭିତରେ ବଡ଼ ଡିପୋଜିଟର ଶ୍ରୀ ଜଗନ୍ନାଥ ମନ୍ଦିର ରହିଛି।
ସେଇଟା ନିଶ୍ଚୟ।
ନିଶ୍ଚୟ ଗୋଟେ 545 କୋଟି ଟଙ୍କା ଏବଂ ଇଏ ପରିଚାଳନା ସହିତ ଯେହେତୁ ସମ୍ପୃକ୍ତ, ଆମ ସହିତ ବରିଷ୍ଠ ସେବାୟତ ସୌମେନ୍ଦ୍ର ମୁଦୁଲି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମୁଦୁଲି, ସ୍ୱାଗତ କରିବା ଆଲୋଚନାକୁ।
କିଭଳି ଭାବରେ ପରିଚାଳନା ଶ୍ରୀମନ୍ଦିରର ପ୍ରଭାବିତ ହେବ ଯଦି ଏ ଟଙ୍କା ନ ମିଳେ?
ନିଶ୍ଚିତ ଭାବେ ଶ୍ରୀମନ୍ଦିରର ପାଣ୍ଠିରେ ଯେଉଁ ପଇସା ରହିଛି, ଆଉ ଯଦି ସେ ଉପଯୁକ୍ତ ସମୟରେ ସେ ପଇସା ନ ମିଳେ, ତାହେଲେ ପ୍ରଶାସନିକ ସ୍ତରରେ ବହୁତ ଅସୁବିଧା ହେବ। କାରଣ ସେ ଯୋଉ ପଇସା ରହିଛି, ସେଥିରୁ ସେମାନଙ୍କର ମଙ୍ଗଳ ପାଇଁ, ମନ୍ଦିର ପାଇଁ, ମହାପ୍ରଭୁଙ୍କର ନୀତି, ଦୈନନ୍ଦିନ ନୀତି ପରିଚାଳନା ପାଇଁ ଏଥିରେ ବିନିଯୋଗ କରାଯାଉଛି। ପଇସା ଯଦି ଉପଯୁକ୍ତ ସମୟରେ ନ ମିଳିବ, ନିଶ୍ଚିତ ଆଫେକ୍ଟେଡ ହେବ, ନିଃସନ୍ଦେହ।
ତେଣୁ ଏ ପରିଚାଳନା ଯେହେତୁ ପ୍ରଭାବିତ ହେବ, ଶ୍ରୀଯୁକ୍ତ ରାଜୀବ ସାହୁ, କଥା ହେଉଛି ଯେ ଯାହା ମାନେ ବରିଷ୍ଠ ସେବାୟତ ମଧ୍ୟ ମତ ରଖୁଥିଲେ, ଯେଉଁ ମାନେ ସ୍ୱାଭାବିକ ପରିଚାଳନା ନିଶ୍ଚୟ ପ୍ରଭାବିତ ହେଉଛି, ଏଥିରେ କେହି ଦ୍ୱିମତ ହେବେ ନାହିଁ। ଟଙ୍କା ନ ମିଳିଲେ କିଏ କ'ଣ କରିପାରିବ? ତେଣୁ ଏଠି କଥା ହେଉଛି ଯେ ଯେଉଁ ନିଷ୍ପତ୍ତିଟି ନିଆଯାଇଥିଲା, ଏ ନିଷ୍ପତ୍ତି ଟିକେ ପୁନର୍ବିଚାର କରାଯିବାର ମଧ୍ୟ ଆବଶ୍ୟକତା ରହିନଥିଲା କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଡିପୋଜିଟ୍ ରଖିବା କଥା ଏଭଳି ଜାଗାରେ ଯେଉଁଥିରେ କି ରିସ୍କ ଆସେସମେଣ୍ଟ କରି ତାର ରେଟିଂ ଏବଂ ରେଟିଂଟାକୁ ପିରିୟଡ଼ିକ୍ ରିଭ୍ୟୁ ମଧ୍ୟ କରିବା ଦରକାର। ଏବଂ ଯେତେବେଳେ ଜଣାପଡ଼ିଲା ଯେ ୟେସ୍ ବ୍ୟାଙ୍କର ସ୍ଥିତି ଏତେ ଭଲ ନୁହେଁ, ବୋଧହୁଏ ସେଇ ସମୟରେ ଯଦି ବା ଇଣ୍ଟରେଷ୍ଟ କିଛି ଲସ୍ ହେଉଛି, ସେ ପଇସାଟାକୁ ୱିଡ୍ର କରିଦେବାଟା ମୋ ମତରେ ବୋଧେ ଠିକ୍ ଥିଲା, କାରଣ protection of principal is more important than earning of interest.
590 କୋଟି ଟଙ୍କା ସେଥିରେ ରଖାଯାଇଥିଲା, 45 କୋଟି ଟଙ୍କା ୱିଡ୍ର
ୱିଡ୍ର କରାଯାଇଛି। ସେ ବୋଧେ ମ୍ୟାଚୁରିଟି ବେସିସ୍ରେ ତାକୁ ୱିଡ୍ର କରୁଥିଲେ ଏବଂ ଯେହେତୁ ପ୍ରି ମ୍ୟାଚ୍ୟୁର ୱିଡ୍ରାଲରେ କିଛି ଇଣ୍ଟରେଷ୍ଟ ଲସ୍ ହେଇଥାନ୍ତା, ସେଥିପାଇଁ ହୁଏତ ସେ ପଦକ୍ଷେପ ନେଇପାରିଥାନ୍ତେ।
ଏଠି ରାଜ୍ୟ ସରକାର ଚାହିଁଲେ ବା ଇଏ ଯେଉଁ ସ୍ଥିତିକୁ ଆକଳନ କରି ଯେମିତି ଆମେ ଆଲୋଚନା କରୁଥିଲେ ଯେ ଖୁବ୍ ଶୀଘ୍ର ଆଶା କରାଯାଇପାରେ ଏଥିରେ ପରିବର୍ତ୍ତନ ଆସିପାରେ ଏବଂ ଜଣେ ଓଡ଼ିଆ ହିସାବରେ ମଧ୍ୟ ଆମେ କହିପାରିବା ଯେ ଇଏ ମାନେ ଶ୍ରୀମନ୍ଦିରର ଆବଶ୍ୟକତା ରହିଛି ଏବଂ ଯେଉଁ ଟଙ୍କା ଗୁଡ଼ିକ ଡିପୋଜିଟ୍ ହୋଇ ରହିଛି ତାକୁ ମଧ୍ୟ ସ୍ୱାଭାବିକ ପରିଚାଳନା ପାଇଁ ବ୍ୟବହାର କରାଯାଇପାରିବ। ଏଠି ରାଜ୍ୟ ସରକାରଙ୍କର କିଛି ଭୂମିକା ରହିଛି ବା ରାଜ୍ୟ ସରକାର ଚାହିଁଲେ କିଛି କରିପାରିବେ କି?
ଦେଖନ୍ତୁ, ଆମେ ବର୍ତ୍ତମାନ ଫାର୍ଷ୍ଟ ଥିଙ୍ଗ ହେଉଛି ଆମେ ୱେଟ୍ କରିବାର ଅଛି ଯେ ଯଦି ଆମେ ଭାବୁଛୁ ଯେ 10-20 ଦିନ ଭିତରେ, 30 ଦିନ ଭିତରେ ଆମେ ତାର ଗଭର୍ଣ୍ଣମେଣ୍ଟ କିଛି ସଲ୍ୟୁସନ୍ ବାହାର କରୁଛି, ଯଦି କିଏ ଇନଭେଷ୍ଟର ବା ସେୟାର ହୋଲ୍ଡର ଏ ବ୍ୟାଙ୍କକୁ ନେଇପାରୁଛନ୍ତି, ତାହେଲେ ତ ଆମେ ଫୁଲି ପ୍ରୋଟେକ୍ଟେଡ୍। ଯଦି କୌଣସି ପରିସ୍ଥିତିରେ କିଛି ଅସୁବିଧା ହୁଏ, ହୁଏତ ଆଜ୍ ଏ ସ୍ପେଶାଲ କେସ୍ ଜଗନ୍ନାଥଙ୍କ ପଇସା ପାଇଁ ରାଜ୍ୟ ସରକାର ଆକୁ ହାଇଏଷ୍ଟ ଲେଭେଲରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଭର୍ଣ୍ଣରଙ୍କଠୁ ଆରମ୍ଭ କରି ଫାଇନାନ୍ସ ମିନିଷ୍ଟର ପର୍ଯ୍ୟନ୍ତ, କାରଣ ଆପଣଙ୍କ ପଇସା ମୋ ପଇସା ଅଲଗା, ଜଗନ୍ନାଥଙ୍କ ପଇସା ଅଲଗା। ତେଣୁ ଜଗନ୍ନାଥଙ୍କ ପଇସାକୁ କିଭଳି ଭାବରେ ଯେଉଁ କର୍ପସ୍, ଏଇଟା ପଇସା ନୁହେଁ, ଏଇଟା ଜଗନ୍ନାଥଙ୍କ ସହିତ ଖୁବ୍ ଓତପ୍ରୋତ ଭାବେ ଜଡ଼ିତ ଜଗନ୍ନାଥଙ୍କର ପାଣ୍ଠି।
ପାଣ୍ଠି, ମାନେ କର୍ପସ୍ ବୋଲି ଯାହାକୁ ଆପଣ
ତେଣୁ ସେ ପଇସାକୁ ମୁଁ ଭାବୁଛି ଏଇଟା ତ ଏଗେନ୍ ଆମେ ବେଶୀ ଆଗକୁ ଯିବାନି, କାରଣ ଆମେ ପ୍ରଥମେ ସଲ୍ୟୁସନ୍ ବାହାର କରିବା। କିନ୍ତୁ ମୁଁ ଭାବୁଛି ରାଜ୍ୟ ସରକାର ଯେଉଁ ପ୍ରକାରରେ ପୁରୀ ମନ୍ଦିରକୁ ପ୍ରାଧାନ୍ୟ ଦେଇ ସବୁ ପ୍ରକାର ଡେଭଲପମେଣ୍ଟାଲ କାମ କରୁଛନ୍ତି, ନିଶ୍ଚୟ ସେମାନେ ସବୁ ପଦକ୍ଷେପ ନେବେ ତାଙ୍କ ଏଇ ପଇସାକୁ ରିକଭର କରିବା ପାଇଁ।
ତ୍ରିନାଥ ବାବୁ, ଏଠି ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯୋଉ ମାନେ ଯୋଉ କଥା କୁହାଯାଉଛି, ମାର୍କେଟ ବର୍ତ୍ତମାନ କ'ଣ କହୁଛି ଯେ ମାର୍କେଟ ସେଣ୍ଟିମେଣ୍ଟ କିଭଳି ଭାବରେ ରହିଛି, ପରବର୍ତ୍ତୀ ସମୟରେ ଯୋଉ ଆଶା କଥା କୁହାଯାଉଛି ଯେ ସ୍ୱାଭାବିକ ହେଇପାରେ, ତାକୁ ମାର୍କେଟ କିଭଳି ହିସାବକୁ ନେଉଛି ଏବଂ ମାନେ ଯେମିତି ଆମେ ଆଲୋଚନା କରୁଥିଲୁ, ଅନ୍ୟ କିଏ ଟେକ୍ ଓଭର କରିବାର ବା ଆମାଲଗାମେସନ ହେବାର ସମ୍ଭାବନା କିଭଳି ଭାବରେ ରହିଛି?
ଏଠି ସାର୍ ଜଣା ପଡୁଛି ଯେ ଆଗରୁ ବି ଯାହା ବି କୁହାଯାଉଥିଲା ଯେ ଷ୍ଟେଟ ବ୍ୟାଙ୍କର ଚାନ୍ସ ବେଶୀ ରହିଛି ଆଉ ମାର୍କେଟ ବି ସେଇ ହିସାବରେ ତାକୁ ନଉଛି, କାରଣ ବର୍ତ୍ତମାନ ଯୋଉ ପ୍ୟାନିକ ସିଚୁଏସନ ଅଛି, ମାନେ ଇନଭେଷ୍ଟର ନିବେଶକ ମାନେ ବର୍ତ୍ତମାନ ପ୍ୟାନିକ ରେ ସେମାନେ ତାକୁ ସେଲ୍ କରି ଚାଲିଛନ୍ତି, ସେୟାର ତାକୁ ସେଲ୍ କରିଛନ୍ତି। ପାଖାପାଖି ଆପଣଙ୍କର 5 ଟଙ୍କା ପଳେଇ ଆସିଥିଲା ସେୟାର ପ୍ରାଇସ୍, ବର୍ତ୍ତମାନ ସେ 15 ଟଙ୍କାରୁ 16 ଟଙ୍କା ଭିତରେ ଟ୍ରେଡ୍ କରୁଛି, ଯୋଉଟା କି ଆପଣଙ୍କର ସେୟାର ପ୍ରାଇସ୍ ଫଲ୍ ହଉଛି, ଉପର ବଢୁଛି ଏବଂ କମୁଛି। କିନ୍ତୁ ନିବେଶକ ଯଦି ଆମେ ଦେଖିବା ଯେ ଯଦି ୟେସ୍ ବ୍ୟାଙ୍କକୁ ସେ ଟେକ୍ ଓଭର କରୁଛି ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ଅର୍ ସେ ରିଜଲ୍ୟୁସନ ଦେଖୁଛି ପରସେଣ୍ଟେଜ ଅଫ ସେୟାର ଯଦି ସେ ଓନ୍ କରୁଛି, then that will be profit ଯେ ସେ କହୁଛି ଆଜ ଇନଭେଷ୍ଟର ଯଦି ସେ ରହୁଛି।
ଏଲ୍ଆଇସି କଥା ମଧ୍ୟ କୁହାଯାଉଛି।
ଆଉ ଯଦି ଟେକ୍ ଓଭର କରୁଛି, then entire money will be safe. ଯଦି ସେ ଆଜ ଇନଭେଷ୍ଟର ନଉଛି, ଯଦି ସେ ବ୍ୟାଙ୍କରେ କିଛି ସେୟାର ହୋଲ୍ଡିଂ ନଉଛି, ଦେନ୍ ସେତେବେଳେ ଗୋଟେ କିଛି କ୍ୱେଶ୍ଚିନ୍ ଆସିପାରେ ଯେ କେତେ ପରସେଣ୍ଟ ପର୍ଯ୍ୟନ୍ତ ଲୋକଙ୍କର ପଇସା ସେଫ୍ ରହିବ କି କଣ।
କିନ୍ତୁ ଯୋଉ ମାନେ ଯୋଉ ଆଧାରରେ କୁହାଯାଉଛି, ଯୋଉ ମିଡିଆ ଆର୍ଟିକଲ ବାବଦରେ ଚର୍ଚ୍ଚା ହେଉଛି, ତା ଭିତରେ 2 ଟଙ୍କା ସେୟାର ପିଛା ଦେଇ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଏଲ୍ଆଇସି କିଣିପାରନ୍ତି, ଯେଉଁଭଳି ଭାବରେ 24%, 24.5%। ତେଣୁ ଇଏ ୟେସ୍ ବ୍ୟାଙ୍କର ସ୍ଥିତିକୁ ସହଜ କରିପାରିବ କି?
ହଁ, ବର୍ତ୍ତମାନ କାରଣ ସେଇ ହିସାବରେ ଯଦି ସେମାନେ ଭ୍ୟାଲୁଏସନ ସେଇ ହିସାବରେ ଦେଖୁଛନ୍ତି ଯେ 2 ଟଙ୍କା ହିସାବରେ ସେୟାର ପ୍ରାଇସରେ ସେମାନେ କିଣିବେ, ଯୋଉ 24% ଯୋଉ ଷ୍ଟେକ୍ ସେ କିଣିବା ପାଇଁ ଯିବେ, କାରଣ ଅଦର ଇନଭେଷ୍ଟର ସବୁ ଅଛି ପାଖାପାଖି ଆପଣଙ୍କର ଫରେନ୍ ଇନଭେଷ୍ଟର ସବୁ ଡୋମେଷ୍ଟିକ ଇନଭେଷ୍ଟର ମାନଙ୍କ ପାଖରେ ଅଛି। ତେଣୁ ଆଇଦର ସେମାନେ ଡାଇରେକ୍ଟଲି କିଣିବେ ଅର୍ ଓପନ ଅଫର ଦେଇକି ସେଠୁ ସେ କିଣିପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେ ରିଜଲ୍ୟୁସନ ଆସିଲା ପରେ ହିଁ ଜଣା ପଡିବ ଯେ ଇଏ ସେୟାରର କେତେ ପରସେଣ୍ଟ କୋଉ ପ୍ରାଇସରେ କିଏ କିଣିବ ଏବଂ ତାର ପାର୍ଟଲି ଓନର ହେବେ ଅର୍ ଟୋଟାଲ ଆକ୍ୱିଜିସନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା ଦୃଶ୍ୟ। ରାଜୀବ ସାହୁ, ମାନେ ଆଲୋଚନାକୁ ସାରିବା ଆଗରୁ ଏଠି ମୋର ପ୍ରଶ୍ନ ରହିବ ଯେ ସ୍ୱାଭାବିକ ସ୍ଥିତି ଯେଉଁ ଆଶଙ୍କା ଆପଣଙ୍କ ମନରେ ରହିଛି, ମୋ ମନରେ ରହିଛି, ସମସ୍ତଙ୍କ ମନରେ ରହିଛି, ଯେଉଁମାନେ ଇନଭେଷ୍ଟର ରହିଛନ୍ତି ସେମାନଙ୍କ ମନରେ ମଧ୍ୟ ରହିଛି ଏବଂ ଯେଉଁମାନେ ବ୍ୟାଙ୍କର ଗ୍ରାହକ ସେମାନଙ୍କ ମନରେ ମଧ୍ୟ ରହିଛି। ବର୍ତ୍ତମାନ କଥା ହେଉଛି ଯେ ସ୍ୱାଭାବିକ ସ୍ଥିତି କରିବା ପାଇଁ ଯେଉଁ ବଡି ଲାଙ୍ଗୁଏଜ କଥା ଆପଣ କହୁଥିଲେ, କନଫିଡେଣ୍ଟ ରହିଛନ୍ତି, ନିର୍ମଳା ସୀତାରମଣ କନଫିଡେଣ୍ଟ ଅଛନ୍ତି, ଆରବିଆଇ ଗଭର୍ଣ୍ଣର ମଧ୍ୟ କନଫିଡେଣ୍ଟ ରହିଛନ୍ତି, କିନ୍ତୁ ତା ଭିତରେ ଗ୍ରାହକଙ୍କର ଚିନ୍ତା
ମୁଁ କହିନି କନଫିଡେଣ୍ଟ ରହିଛନ୍ତି, ମୋତେ ଲାଗୁଛି ଯେ ତାଙ୍କ ବଡି ଲାଙ୍ଗୁଏଜ କହୁଛି they have They are hopeful of a solution.
quite hopeful.
ମାନେ ଏଇଟା କ୍ଲାରିଫାଏ କରିଦିଏ ମୁଁ।
ଓକେ, ତେଣୁ ମାନେ ଏଇ ଦୃଷ୍ଟିକୋଣରୁ ବର୍ତ୍ତମାନ ୟେସ୍ ବ୍ୟାଙ୍କର ସ୍ଥିତି ଆପଣ ଆକଳନ କରୁଛନ୍ତି କେତେ ଦୂର ସହଜ ହେବା, ସ୍ୱାଭାବିକ ହେବା କେତେ ସହଜ ସାଧ୍ୟ ହୋଇପାରେ?
ଦେଖନ୍ତୁ, ଏଇଟା ତ କେବେ ସହଜ କାମ ନୁହେଁ। ଏଇଟା ଆମେ ଯେଉଁ ପ୍ରକାର ଭାବୁଛେ ବା କହୁଛେ, ତାକୁ ଆକ୍ଚୁଆଲି କାମ କରିବା ଭିତରେ ବହୁତ ଫରକ ଅଛି ଏବଂ it's a major decision. ଏବଂ ଯିଏ ନେବ ସିଏ ତାର ପୋଜିସନକୁ ଦେଖିବ, because ଯିଏ ନେଉଛି they are also listed entities. ତେଣୁ they are also questionable, they are questionable by their shareholder.
ମାନେ ୟାର କ୍ଷତିଟା ତାଙ୍କୁ ସହିବାକୁ
ତାଙ୍କୁ ସହିବାକୁ ପଡ଼ିବ। ଯଦି ତାଙ୍କର asset is less than the liabilities, ତାହେଲେ ନିଶ୍ଚୟ କିଛିଟା ହିଟ୍ ବା କିଛିଟା ଲସ୍ ତାଙ୍କୁ ଅବଜର୍ଭ କରିବାକୁ ପଡ଼ିବ, ଯେଉଁଟାକି ଯଦି ଷ୍ଟେଟ୍ ବ୍ୟାଙ୍କ ନେଲା, ସେ ଲସ୍ଟା ଷ୍ଟେଟ୍ ବ୍ୟାଙ୍କକୁ ନେବାକୁ ପଡ଼ିବ। ସେମାନେ ଦେଖିବେ ଯେ ଲଙ୍ଗ ଟର୍ମରେ ଯେହେତୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ୍ ଅଛି, ଗୋଟେ ବ୍ରାଣ୍ଡ ନେମ୍ ଅଛି, ଡିପୋଜିଟର ବେସ୍ ଅଛି, ଷ୍ଟେଟ୍ ବ୍ୟାଙ୍କ ନେବା ଦ୍ୱାରା ଆଜି ହୁଏତ ଲସ୍ ହେଇପାରେ, କିନ୍ତୁ କାଲି ହୁଏତ ସେ ତାକୁ ମେକଅପ୍ କରିଦେଇ ପାରନ୍ତି। LIC ଯଦିଓ ଆଜିକା ଦିନରେ ଲିଷ୍ଟେଡ୍ ନୁହଁ, କିନ୍ତୁ ଆମେ ଆଶା କରୁଛୁ ଯେ ଯେଉଁଟା ଫାଇନାନ୍ସ ମିନିଷ୍ଟର କହିଛନ୍ତି ଯେ it will be a listed entity, ତେଣୁ ନିଶ୍ଚୟ they will also be careful.
ତେଣୁ ଏଠି ମୋର ଓଡ଼ିଆ ହିସାବରେ ଗୋଟିଏ ଆଉ ଜଣେ ଓଡ଼ିଆ ବ୍ୟକ୍ତିବିଶେଷଙ୍କୁ ପ୍ରଶ୍ନ ରହିବ ଯେ ଯେଉଁ ଓଡ଼ିଆଙ୍କର ଭାବାବେଗ କଥା କୁହାଯାଉଛି, 545 କୋଟି ମିଳିପାରିବ ନା ନାହିଁ?
ଦେଖନ୍ତୁ, ଆମେ ତ ଆଜିକା ଦିନରେ ଆଶାବାଦୀ ନିଶ୍ଚୟ ରହିବା ଯେ ପଇସା ଫେରି ଆସିବ ବୋଲି। ଆଜିକା ଦିନରେ ଯଦିଓ ମାର୍କେଟ ଅନୁସାରେ, ଟେକ୍ନିକାଲିଟିଜ୍ ଅନୁସାରେ we are not sure, କିନ୍ତୁ ଆମେ ଭାବୁଛୁ ଯେ ଜଗନ୍ନାଥଙ୍କ ପଇସା କେହି ନେଇପାରିବେନି, ଜଗନ୍ନାଥଙ୍କ ପଇସାକୁ କେହି
କିନ୍ତୁ ବର୍ତ୍ତମାନ ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ତା ସହିତ ଯୋଡ଼ି ରହିଛି।
ଜଗନ୍ନାଥଙ୍କ ପଇସାକୁ କୋଉ ବ୍ୟାଙ୍କ, କୋଉ ଇଣ୍ଡିଭିଜୁଆଲ କେହି ହଜମ କରିପାରିବେନି। ତେଣୁ ଆମେ ଭାବୁଛୁ ଯେ ଜଗନ୍ନାଥଙ୍କ ପଇସା ସହି ସଲାମତ, ଟଙ୍କାଟେ ବି ଏପଟ ସେପଟ ହେବନି, ଜଗନ୍ନାଥଙ୍କ ପାଖକୁ ପୁଣି ଫେରି ଆସିବ ଏବଂ ଜଗନ୍ନାଥଙ୍କର ଯେତେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଭକ୍ତ ଅଛନ୍ତି, ତାଙ୍କ ଭାବ ଠିକ ଅତୁଟ ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ମାନେ ଜଗାର ଟଙ୍କା ଫେରି ପାରିବ ତ, ଇଏ ବଡ଼ ପ୍ରଶ୍ନ ରହିଛି, ପ୍ରଶ୍ନ ବର୍ତ୍ତମାନ ମଧ୍ୟ ଛିଡ଼ା ହୋଇ ରହିଛି। ତେଣୁ ତାର ଉତ୍ତର କିଭଳି ଭାବରେ କର୍ତ୍ତୃପକ୍ଷ ଦେଇପାରୁଛନ୍ତି ୟେସ୍ ବ୍ୟାଙ୍କ, ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆରବିଆଇ ଗଭର୍ଣ୍ଣର, ଯେହେତୁ ଯେଉଁ ଆପଣ କହିଲେ ଯେ ବଡି ଲାଙ୍ଗୁଏଜ, ସେଥିରୁ ଜଣାପଡ଼ୁଛି ଯେ ସେମାନେ କନଫିଡେଣ୍ଟ ରହିଛନ୍ତି। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ, ତାଙ୍କ ଉପରେ ଅନେକ କିଛି ଆଶା କରାଯାଉଛି। ସ୍ଥିତିକୁ କେମିତି ସୁଧରା ଯାଇପାରିବ, ତାପରେ କେତେ ଗୁରୁତ୍ୱାରୋପ କରାଯାଉଛି ଏବଂ ତ୍ୱରିତ ପଦକ୍ଷେପ ନିଆଯାଉଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆଲୋଚନା ରହିଥିବାରୁ।